ଆଇଓସିଏଲ୍ର ପାରାଦ୍ଵୀପ-ହଳଦିଆ ପାଇପ୍ ଲାଇନ୍ ଫାଟି ବାହାରିଗଲା ଲକ୍ଷ ଲକ୍ଷ ଗ୍ୟାଲନ କୃଡ ଅଏଲ। ଆଇଓସିଏଲ୍ର ଟାଉନସିପ୍ ସମ୍ମୁଖରେ ଘଟିଛି ଏଭଳି ଘଟଣା। ଆଜି ପାରାଦ୍ୱୀପ ଆଇଓସିଏଲ୍ରୁ କଲିକତାର ବାରମାଣିଆ ହଳଦିଆକୁ 64 ଇଞ୍ଚ ମୋଟେଇ ପାଇପ୍ର ପାଇପ୍ ଲାଇନ୍ରେ ଅଶୋଧିତ ତୈଳ ପଠାଯାଉଥିଲା। ଏହି ସମୟରେ ଟାଉନସିପ୍ ନିକଟରେ ଏହା ଫାଟିଯିବାରୁ ଲକ୍ଷ ଲକ୍ଷ ଲିଟର ଅଶୋଧିତ ତୈଳ ବୋହିଯାଇଥିଲା। ଏହି ଅଶୋଧିତ ତୈଳରୁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ ପ୍ରଭୃତି ସାମଗ୍ରୀ ବାହାରିଥାଏ। ଘଟଣାସ୍ଥଳରେ ଆଇଓସିଏଲ୍ ଓ ପାଇପ୍ ଲାଇନ୍ କର୍ତ୍ତୃପକ୍ଷ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ପ୍ରଥମେ ଫୋମ୍ ସ୍ପ୍ରେ କରିବା ପରେ ଉକ୍ତ ପାଣି ମିଶା କ୍ରୁଡ୍ ଅଏଲକୁ ସେମାନେ ଟ୍ୟାଙ୍କର ଯୋଗେ ଆଇଓସିଏଲ୍କୁ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 24,000 ଲିଟର ବିଶିଷ୍ଟ 29 ଟ୍ୟାଙ୍କରରେ ଏହି ତୈଳ ବିଶୋଧନାଗାର ଭିତରକୁ ଯାଇସାରିଲାଣି। ପାଇପ୍ ଲାଇନ୍ର ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଏହାର ମରାମତିରେ ଲାଗିଛନ୍ତି। ଏହି ପାଇପ୍ ଗୁଡ଼ିକ କାମ ହେବା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟିଂ କରାଯାଇ ପରେ ବ୍ୟବହାର କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ପାଇପ୍କୁ ସେନ୍ସର ଦ୍ୱାରା ଅପରେଟିଂ କରାଯାଇଥାଏ। ଯଦି କେହି କୌଣସି ସ୍ଥାନରେ ପାଇପ୍ ସହିତ କିଛି ଘଟାଇବାକୁ ଚେଷ୍ଟା କରେ, ତେବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଏହା ଜଣାପଡ଼େ। ସଙ୍ଗେ ସଙ୍ଗେ ଏହାକୁ ରୋକାଯାଇପାରିବ। ମାତ୍ର ଏଠାରେ କିପରି ଏହା ଫାଟିଲା ପାଇପ୍ ଲାଇନ୍, ଯାହାକି କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ସୂଚନା ନାହିଁ, କିନ୍ତୁ ଫାଟିବା ପରେ ହିଁ ଏହା ଜଣାପଡ଼ିଥିଲା। ପୂର୍ବରୁ ପାଖାପାଖି 5 ବର୍ଷ ତଳେ କେନ୍ଦ୍ରାପଡ଼ା ନିକଟରେ ମଧ୍ୟ ଫାଟିଥିଲା ବୋଲି ସୂଚନା ମିଳିଥିବା ବେଳେ ଗତ 6 ମାସ ତଳେ ବର୍ତ୍ତମାନ ଫାଟିଥିବା ସ୍ଥାନରେ ହିଁ ତେଲ ଲିକ୍ ହୋଇଥିଲା। ମାତ୍ର କର୍ତ୍ତୃପକ୍ଷ ଏହାକୁ ସଠିକ୍ ମରାମତି କରିନଥିବାରୁ ଆଜି ଏହା ବଡ଼ ଆକାରରେ ଫାଟିଛି ଏବଂ ଏହାକୁ ନେଇ ଆମେ ଭୟଭୀତ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଶାଖା ଅଧିକାରୀ ପହଞ୍ଚି ପରିଦର୍ଶନ କରିଛନ୍ତି। ଯେହେତୁ ତେଲ ଆଉ ବାହାରୁ ନାହିଁ, ତେଣୁ ବିପଦ ନାହିଁ। ଆଇଓସିଏଲ୍ କର୍ତ୍ତୃପକ୍ଷ ଏହି ସ୍ଥାନକୁ ଭଲ ଭାବେ ସଫା କରିବା ପାଇଁ କୁହାଯାଇଛି। ଯଦି ବର୍ଷା ହୋଇଥାନ୍ତା ତେବେ ସମସ୍ୟା ହୋଇଥାନ୍ତା ବୋଲି ପ୍ରକାଶ କରିଛନ୍ତି ପ୍ରଦୂଷଣ ବୋର୍ଡ ଅଧିକାରୀ।
ହଁ, ମୁଁ ଆଲୋକ ସାହୁ, CGM pipelines, IOCL pipeline ଯେଉଁଟା ଆପଣ ଦେଖୁଛନ୍ତି, ମୁଁ ସେଇ ପାଇପଲାଇନ୍ର ଇନଚାର୍ଜ। ଆଉ ମୁଁ କହିବାକୁ ଚାହେଁ ଯେ ଏଠି ଆମର ଗୋଟେ ଲିକ୍ ହେଇଛି, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆମେ ତାକୁ ଆମ କଣ୍ଟ୍ରୋଲ ରୁମ୍ରୁ ବି ଜାଣିପାରିଲୁ ତଥା ଆମର ଯିଏ ଗାର୍ଡ଼ ଅଛନ୍ତି ସେ ବି ଖବର କଲେ, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ, ମେସିନ୍ ସବୁ ପତ୍ର ଆମେ ଲଗେଇଛୁ। ପ୍ରଥମେ ଆମେ ଯେଉଁ ତେଲଟା ବାହାରି ଆସିଛି ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବୁ, ସକ୍ କରିନେବୁ, ତାପରେ ଏଇ ଜାଗାଟାକୁ ସେଫ୍ କରିବୁ, ତାପରେ ଆମେ ତା ଭିତରେ କାମ କରିବୁ। ବର୍ତ୍ତମାନ କେଉଁ କାରଣରୁ ହେଇଛି ଏଟା ଜଣାପଡ଼ିନାହିଁ। ଆମେ ତାକୁ ଖୋଲିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ସବୁଠୁ ଫୋକସ୍ ରହିବ ଯେ ଆମେ ସେଇ ଜାଗାଟାକୁ ତେଲ ଫ୍ରି କରିବୁ, ତାକି ସେ ଯେଉଁ ଯାହା ବି ରିସ୍କ ଅଛି ସେଇଟା କମିଯିବ ଆଉ କମିଲା ପରେ କାମ କରିବ। ଆମ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଜାଗାରେ ଭେପର ରହିଛି, ତେଲର ଭେପର ରହିଛି, ସେଥିପାଇଁ ଆମେ ଏପଟୁ ଯିବା ଆସିବା ଟିକେ କମ୍ କରିବେ। ଜନସାଧାରଣ ଆମକୁ କୋଅପରେଟ୍ କରିବେ, ସେଇଟା ମୁଁ ସମସ୍ତଙ୍କୁ ଆଗ୍ରହ କରିବି, କାହିଁକିନା ବର୍ତ୍ତମାନ ଏଠି ରିସ୍କ ରହିଛି। ଆଉ ଆମ ଭାଇମାନେ ଯେଉଁମାନେ ବି ଟିକେ ଜଗୁଛନ୍ତି ଯେ ଆପଣ ଏପଟେ ଯାଆନ୍ତୁନି, ଦୟାକରି ଆମକୁ ସାଙ୍ଗେ କୋଅପରେଟ୍ କରନ୍ତୁ। ଆମେ ଏଇଟା ଜାତୀୟ ସମ୍ପତ୍ତି, ୟାକୁ ଯେତେ ଜଲ୍ଦି ଆମେ ବହାଲ କରିବା ସେତେ ଦେଶ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ। ସେଇଟା ଆମେ ଚେଷ୍ଟା କରୁଛୁ, ସେଇ ଚେଷ୍ଟା ଆମର ଚାଲିଛି।
କେତେ ପରିମାଣରେ?
ଗୋଟେ ଜିନିଷ ଯୋଉ ପାଇପ୍ ଗୁଡ଼ିକ ଯାଇଥାଏ, ସେ ପାଇପ୍ ଗୁଡ଼ିକ ୱେଲ୍ ଟେଷ୍ଟେଡ୍ ଥାଏ ଏବଂ ବହୁତ ଟେଷ୍ଟ ପରେ ହିଁ ସେଇଟା ପୋତା ହେଇଥାଏ।
ଆଜ୍ଞା। କାରଣ ଏବେ ମୁଁ କହିପାରୁନି କ'ଣ ପାଇଁ ହେଲା। ଆପଣ ଯେଉଁଟା କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ, କାରଣ ପାଇପ୍ ଗୁଡ଼ିକ ଯେଉଁଟା ଲାଗିଥାଏ କିମ୍ବା ଇଭେନ୍ ଯେତେବେଳେ ଅପରେସନ୍ ବି ଥାଏ, ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ ତାର ଇଣ୍ଟିଗ୍ରିଟି ଦେଖିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା ହେଇଛି, ତାହେଲେ ଆମେ ସେଇଟା ଚେକ୍ କରିବୁ, କେଉଁ କାରଣରୁ ହେଇଛି ସେଇଟା ଆମେ ଏବେ କହିବା ଆମ ପାଖରେ ସମ୍ଭବ ନୁହେଁ।
କେତେ ପରିମାଣ ତେଲ ସାର୍ ହବ, କେତେ ମୂଲ୍ୟର?
ମୂଲ୍ୟ ଏବେ କହିପାରୁନୁ, କାହିଁକିନା ଏଇଟା ପାଣି ସାଙ୍ଗେ ମିଶି ଯାଇଛି। ବର୍ତ୍ତମାନ କହିବା ଟିକେ ମୁସ୍କିଲ ହେବ। ଆମ କିଛି ସମୟ ପରେ ବୋଧେ କହିପାରିବୁ, କାହିଁକିନା ଏବେ ଆମେ ସେଟାକୁ ସକ୍ କରୁଛୁ। ଏବେ ମୂଲ୍ୟ କହିବା ଟିକେ ମୁସ୍କିଲ ହେବ।
ଡିଜେଲ ନା କ'ଣ?
ଏଇଟା କଞ୍ଚା ତେଲ, କୃଡ ଅଏଲ।
କୁଆଡ଼େ ଯାଉଥିଲା ନା ଆସୁଥିଲା?
ଏଇଟା ଯାଉଥିଲା ହଳଦିଆକୁ, ୱେଷ୍ଟବେଙ୍ଗଲ।
ଏ ଯୋଉ ଲିକେଜ ହେଲା, ମାଛ ଫାଛ ବା ଅନ୍ୟାନ୍ୟ କ୍ରିଏଚର ବା ନ୍ୟାଚୁରାଲ ଇଏ ଉପରେ କିଛି ପ୍ରଭାବ ପଡ଼ିବ?
ସେଇଟା ଦେଖିବାକୁ ପଡ଼ିବ କେତେ ପରିମାଣରେ ଯାଇଛି ଆଉ କ'ଣ ସେଠି ଜନ୍ତୁ, ମାନେ ଯେଉଁ ଜୀବଜନ୍ତୁ ଯାହା ବି ଆପଣ କହୁଛନ୍ତି, ସେଇଟା କ'ଣ ଥିଲା ସେଇଟା ଦେଖିବାକୁ ପଡ଼ିବ। ସେଇଟା
କୋଉମାନେ ଲାଗିଛନ୍ତି ମରାମତି କରିବାରେ?
ମରାମତି କରିବା ଆଇଓସିର ସମ୍ପୂର୍ଣ୍ଣ ଟିମ୍ ଲାଗିଛି, ଆଇଓସିର ତଥା ଆମର ଯେଉଁମାନେ କାମ କରୁଛନ୍ତି ଆମ ପାଇଁ, ସେମାନଙ୍କୁ ଆମେ ଲଗେଇଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।